ନମସ୍କାର, ମୁଁ ସନ୍ଦୀପ। ଏଗେନ୍ ତରଙ୍ଗ ଟିଭିରେ ମୁଁ ମୋର ଗୋଟେ ନୂଆ ମୁଭି ଆସୁଛି, ଯାହାର ନାଁ ହେଲା ଚୋରି ଚୋରି ବୋହୂ ଚୋରି। ତ ପ୍ରିଭିୟସ୍ରେ ଯେଉଁ ବି ଫିଲ୍ମ ହେଇଥିଲା, ଯେମିତିକି ନମସ୍ତେ କମଳା ମାଗ ହଉ କି କବିତା ବନିତା ଲତା ହଉ, ସେଥିରେ ଯେଉଁ ଟିମ୍ ଥିଲେ ସେଇ ଟିମ୍ ଏଗେନ୍ ବ୍ୟାକ୍ ଟୁ ମୋତେ ବିଲିଭ୍ କରିକି ପୁଣି ଥରେ ଗୋଟେ ନୂଆ ଷ୍ଟୋରିରେ ଆଣିଛନ୍ତି, ଯେଉଁଟାକି ଆକ୍ଚୁଆଲି ଶୁଣିକି ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗିଲା କି ମୁଁ ଚାହୁଁଛି କି ଆପଣମାନେ ସେ ମୁଭି ଡେଫିନେଟଲି ଦେଖିବା ଦରକାର, କାରଣ ଏଇଟା ଗୋଟେ ପୁରା based on family drama and ଏଥିରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଯେମିତିକି ସିନିୟର ଆର୍ଟିଷ୍ଟ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ସାର୍, ନମ୍ରତା ଦାସ, ରାକ୍ଷୀ ଅପା, ପ୍ରଭାତୀ ଅପା, କୈଳାସ ଭାଇ, ବରଦା, ଜାସ୍ମିନ୍, ରିଷିକ, ଅସୀମା। ତ ଜାଣିପାରୁଥିବେ, ଏତେ ନାଁ ମୁଁ କହିଲିଣି ଯେ ମାନେ କେଉଁ ହିସାବରେ ସେ ମାନେ ଡ୍ରାମା କ୍ରିଏଟ୍ ହେଇଛି, କେମିତି ସବୁ ମେସ୍ଡ ଅପ୍ ହେଇଛି, ସେଇଟା ଆପଣମାନେ ଡେଫିନେଟଲି ଦେଖିବା ଦରକାର। ଏଇଟା ଫ୍ୟାମିଲି ଡ୍ରାମା ଡେଫିନେଟଲି, because ଏଇଟା ଆପଣମାନଙ୍କ ପାଇଁ ତିଆରି ହେଉଛି ଏ ସିନେମା, ଆପଣମାନେ କେମିତି ଏଣ୍ଟରଟେନ୍ ହେବେ। ଆଣ୍ଡ ମୁଁ ଆଶା କରୁଛି ଏ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ୱାର୍ଲଡ ଟିଭି ପ୍ରିମିୟରରେ ଦେଖିବାକୁ ଜମା ବି ଭୁଲିବେନି ଆମର ନୂଆ ଫିଲ୍ମ ଚୋରି ଚୋରି ବୋହୂ ଚୋରି, ସନ୍ଧ୍ୟା ୬.୩୦ ବେଳେ କାଲି। ପ୍ଲିଜ୍ ଦେଖିବେ ଡେଫିନେଟଲି।
ଚୋରି ଚୋରି ବୋହୂ ଚୋରି, ଆସନ୍ତାକାଲି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।